ପୁରା ବହୁତ ଜୋରରେ ଧମାକା କରି ଚାଲିଛି ରୋଷେଇ ଘରେ ମୋର। ଠିକ ଅଛି, ଫୁଟଣଟା।
ମୁଗ ଡାଲି ମସ୍ତ।
ମୁଗ ଡାଲି ମସ୍ତ ନା? ହରଡ଼ ଡାଲିର ଯୋଉ ପଇସା ବଞ୍ଚୁଛି, ମତେ ଦେଇଦବ।
ମୁଗ ଡାଲି ମାହାଳି ଆସିଛି।
ମୁଗ ଡାଲି, ଏଇଟା ଗାଁ ମୁଗ ଡାଲି। ଦବ ତ ପଇସା?
ହଁ।
ପଇସା କଥା କହୁନ।
ସଦାବେଳେ ତମ ପଇସା ଦେଇ ତମ ଆକାଉଣ୍ଟ ଫୁଲ ହେଇଗଲାଣି।
ହଁ, ଦେଲ ଗୋଟେ ଗୁଣ୍ଡାଟେ ଖାଇଦବା।
ନାଇଁ।
ଦିଅ।
ନାଇଁ। ଏଇଥିରେ ନାଇଁ, ଏଇଥିରେ ଭାଗ ନାଇଁ।
ଦଉନ, ମୁଁ ଖାଇବି।
ଭାଗ ନାଇଁ।
ଦିଅ, ନହେଲେ ତମ ପେଟରେ ଗଳିଯିବି, ଦିଅ।
ହଁ।
ମତେ ଭୋକ ଲାଗିଲାଣି ପ୍ରବଳ। ମୁଁ ଗାଧେଇବି କେତେବେଳେ, ଖାଇବି କେତେବେଳେ?
ଖାଇବୁ?
ହଁ।
ନାଇଁ।
ଦଉନି ଡାଡି, ଦଉନି, ଧନ ମମି କି ଖାଇବାକୁ।
ଦିଆ ହବନି।
ପ୍ଲିଜ ଦଉନ।
ମୋ ଝିଅ, ଦିଅ ଆ।
ହାତ ମାନେ ତମ ମା ଝିଅ କୁଆଡେ କୁଆଡେ ହାତ ମାରି ଆଣିକି ଆସିକି ଇଏ କରିଦଉଛ। ବାସ୍, ଆଉ ନାଇଁ, ଚାଲ।
You start from here only. Hello guys, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଜଷ୍ଟ ମୋର ସକାଳ ଷ୍ଟାର୍ଟ ହେଲା ଏବେ ଏବେ। ଆଉ ବାସନ ଗୁଡାଟେ ମୋର ପଡ଼ିଛି, ଦେଖେଇ ଦଉଛି। ଏଇଠି ସବୁ ବାସନ ପଡ଼ିଛି ଆଉ ଧୁଆ ଧୁଇ ହେଇନି, ଧୋଇବି। କିନ୍ତୁ ଭାବିଲି ଫାଷ୍ଟ ଯାଉଛି ଝିଅ ପାଇଁ ଟିକେ କ'ଣ ରୋଷେଇ କରିଦେବି। ସେ ସକାଳୁ ଚୁଡ଼ା ଦହି ଖାଏ, ଛତୁଆ ଖାଏ, ନହେଲେ ମାଣ୍ଡିଆ ଖାଏ, ଏଇ ଟାଇପ୍ର ଜିନିଷ ସେ ଖାଏ। କିନ୍ତୁ ଆଜି ଅଲଗା କିଛି ବନେଇବା ସମ୍ଭବ ହଉନି ଆଉ ଦହିଟା ଆମର ସରିଯାଇଛି ଯୋଉଥିପାଇଁ ତ ମୁଁ ଭାବିଲି ପୋହା ଟିକେ ବନେଇଦେବି। ଚୁଡ଼ାରେ ବାଦାମ, ପିଆଜ, ଟମାଟୋ ଏସବୁ ପକେଇକି ଟିକେ ବନେଇଦେବି। ତାପରେ ତାକୁ ଉଠେଇବି। ସେ ବର୍ତ୍ତମାନ ଶୋଇଛି, ତ ତାକୁ ଉଠେଇକି ତାକୁ ଗାଧୁଆ ପାଧୁଆ କରେଇଦେବି, ତାପରେ ତାକୁ ସଜବାଜ କରେଇଦେବି, ତାପରେ ସେ ପୋହା ଖାଇବ, ରେଡି ହବ। ତାପରେ ମୁଁ ଯାଇ ମୋର ଅଲଗା କାମ ଯାଇ ଯାହା କରିବି। ଆଉ ସକାଳୁ ଉଠି ଘର ଦ୍ୱାର ଓଳାଓଳି ସରିଯାଇଛି, ବାସ୍ ଏଇଟା ହିଁ ଥିଲା କାମ। ତ ଆପଣମାନେ ଦେଖନ୍ତୁ ପୋହାର ରେସିପିଟା ମୁଁ କେମିତି କ'ଣ କରୁଛି ମୋ ଝିଅ ପାଇଁ। ଠିକ ଅଛି। ତ ପୋହାଟା ବନେଇବା ପୂର୍ବରୁ ପ୍ରଥମେ ଆମେ ବାଦାମଟାକୁ ଭାଜି ନେବା, କାରଣ ବାଦାମ ବିନା ପୋହାଟା ଆମର ଅଧୁରା ହେଇଯିବ। ତ ଏଇଠି ଯେଉଁ ଚୁଡ଼ାଟା ମୁଁ ନେଇଛି, ସେଇଟା ହେଉଛି ଟିକେ ଥିକ୍ ପୋହା, ମାନେ ଟିକେ ମୋଟା ବାଲା ଚୁଡ଼ା। ପତଲା ବାଲା ଚୁଡ଼ା ନେଲେ ପୋହାଟା ପୁରା ମାନେ ଭର୍ତ୍ତା ହେଲା ଟାଇପ୍ର ହେଇଯିବ, ସେଇଟା ଭଲ ଲାଗିବନି। ଟିକେ ମୋଟା ବାଲା ଚୁଡ଼ା ନିଅନ୍ତୁ। ଆଉ ଏଇଟା ମୁଁ ଚୁଡ଼ାଟାକୁ ବର୍ତ୍ତମାନ ଧୋଇକି ରଖିଦେଇଛି, ତାକି ଚୁଡ଼ାଟା ଟିକେ ହାଲକାସା ଟିକେ ସଫ୍ଟ ହେଇଯିବ। ବାଦାମ ଭଜା ଆମର ରେଡ଼ି ହେଇଗଲାଣି। ତ ସେଇ ସେମ୍ କଡ଼େଇରେ ମୁଁ ଟିକେ ତେଲ ଦେଇଦେବି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଫୁଟଣ ପକାଇ ନେଉଛି। ଆପଣମାନେ ଚାହିଁଲେ କେବଳ ଜିରା ପକାଇ ପାରିବେ। ତ ସେ ଫୁଟଣ ଫୁଟି ସାରିଲା ପରେ ମୁଁ ସେଇଥିରେ ଟିକେ ହଳଦୀ ପକାଇଦେଲି। ତାପରେ ଟିକେ ଭୃସଙ୍ଗ ପତ୍ର, ଛୋଟ ଛୋଟ କଟା ହେଇଥିବା ଅଦା, ଟମାଟୋ ଆଉ ପିଆଜ ଏସବୁ ପକାଇଦେଲି। ତାପରେ ଲୁଣ ଆଉ ଟିକେ ହିଙ୍ଗୁ ପକାଇଦେଲି। ହିଙ୍ଗୁର ବାସ୍ନାଟା ବହୁତ ଭଲ ଆସିବ। ତ ଏସବୁକୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ ତାକୁ ଘୋଡ଼େଇକି ଟମାଟୋ ଆଉ ପିଆଜଟାକୁ ଟିକେ ହାଲକାସା ସିଝିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଟିକେ ଟାଇମ୍ ପରେ ଆମର ଯେଉଁ ଟମାଟୋ ଗୁଡ଼ାକ ସେଇଟା ପୁରା ସଫ୍ଟ ହେଇଯାଇଛି। ତ ସେଇଥିରେ ଆମେ ଯେଉଁ ଧୋଇକି ଚୁଡ଼ାଟାକୁ ରଖିଥିଲେ, ସେ ଚୁଡ଼ାଟାକୁ ପକାଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଟା ଭଲ ଭାବରେ ମିକ୍ସ ହେଇଗଲା ପରେ ଲାଷ୍ଟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସେଇଥିରେ ବାଦାମ ଭଜାଟାକୁ ପକାଇଦେବା। ବାସ୍, ଆମର ପୋହା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ମୋର ପୋହା ପୁରା ରେଡି ହେଇଯାଇଛି। ଆଉ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି ଗାଧେଇନି। ଦେଖାଯାଉ ଗାଧେଇକି ଆଜି ରୋଷେଇ କରିବି କି ଅଗାଧୁଆ ରୋଷେଇ କରିବି, ମୁଁ ଜାଣିନି। ସିଚୁଏସନ ଟାଇମକୁ ନେଇକି ଦେଖିକି ଯାହା କରିବି। ତ ଚାଲି, ଅଲଗା କାମ କିଛି ଅଛି, ସେଇଟା ସବୁ କରିବି। ଝିଅ ଉଠିଲେ ତାକୁ ଖାଇବାକୁ ଦେବି। ଆଉ ଆପଣଙ୍କର ଥାର୍ଡ ରଜ କେମିତି କଣ ଚାଲିଛି, ସେଇଟା ଟିକେ କୁହନ୍ତୁ। ଛୋଟ ପିଲାମାନଙ୍କର ତ ମନ ଡେଫିନେଟଲି ଦୁଃଖ ଥିବ, କାରଣ ରଜ ସରିଯାଉଛି ଆଉ ତାଙ୍କ ନୂଆ ଡ୍ରେସ୍ ପିନ୍ଧା ବି ସରିଯିବ, ତ ସେମାନଙ୍କ ମନ ଦୁଃଖ ଥିବ। ବାଦାମ ଭଜା ଦିଟା ଥିଲା, ଖାଇଦଉଛି। ବାଦାମ ଭଜା କାହାକୁ ପସନ୍ଦ? ଟିକେ ଟିକେ ଲୁଣ ମଡେଇକି ଖାଇବାକୁ ଭଲ ଲାଗେ? ଜଲ୍ଦି ଆସି ଜଏନ୍ କରନ୍ତୁ। ତ ଚାଲିଲି, ଅଲଗା କାମ କରିବି। ସବୁ କାମ ସରିଲା ପରେ ଆସିକି ଆପଣମାନଙ୍କ ସହିତ କଥା ହଉଛି। ଆଉ ଆଜି ଆମର ଲଞ୍ଚରେ ଭାବୁଛି ବନ୍ଧାକୋବି ହବ, ଡାଲି ହବ, ଭାତ ହବ, ବାସ୍ ଏଇସବୁ ଜିନିଷ ହବ। ଆଉ ତାର ରେସିପି ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଟା ନୁହଁ ଯେ ଆପଣମାନେ ଜାଣିନାହାନ୍ତି, ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ କେମିତି କ'ଣ ବନ୍ଧାକୋବି କ'ଣ ହଉଛି।
ବାସ୍, ମୁଁ ଦେଖିବାକୁ ଚାହୁଁଛି ମୋ ଲାଇଫରେ କେମିତି କ'ଣ ଚାଲିଛି, ମୋ ଡେ ଟୁ ଡେ ଲାଇଫରେ କ'ଣ ଖାଉଛି, କେମିତି ରହୁଛି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି କ'ଣ ଆଜିର ମୋର ଲଞ୍ଚର ରେସିପି ରହିଲା। ଠିକ ଅଛି, ତ ଲଞ୍ଚ ପ୍ରିପେୟାର କରିବା ସମୟରେ ମୁଁ ଆଉ ଗୋଟେ ଭିଡ଼ିଓ ନେବି, ଯୋଉଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲିଲି, ବାକି କାମ କରିବି। ତ ଭାବିଲି ପ୍ରଥମେ ରୋଷେଇ କରିବାକୁ ପଡିବ, ତାପରେ ଯାଇ ଗାଧେଇବି, ଠାକୁର ପୂଜା କରିବି, କାରଣ ମୋ ଉପରେ ଆଉ ଦି ଜଣ ଲୋକ ଡିପେଣ୍ଡ ହେଇକି ଅଛନ୍ତି ଖାଇବୁ ବୋଲି। ଆଉ ସକାଳୁ ଉଠୁ ଉଠୁ ଖାଲି ଖାଇବୁ ଖାଇବୁ ଏମିତି ହଉଛନ୍ତି। ମାନେ ଏଇସବୁ ଜିନିଷ ସବୁ ଘରର ସ୍ତ୍ରୀ ଲୋକମାନେ ଜାଣିପାରୁଥିବେ। ସକାଳୁ ଉଠୁ ଉଠୁ ସମସ୍ତେ ତାଙ୍କୁ ପଚାରିବେ, ଆଜି ଖାଇବୁ କଣ? ତ ସେଇଥିପାଇଁ ମୁଁ କହିଲି ଠିକ ଅଛି, ଯାଉଛି ଆଗ ରୋଷେଇଟା କରିଦେବି। ତ ଦେଖନ୍ତୁ, ତେଲଟା ଟିକେ ପକେଇଦେଲି, ବହୁତ କମ ତେଲ ପଡିଗଲା। ତେଲ ପରେ ପରେ ଫୁଟଣ। ତ ମୁଁ ମସଲାଟା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ଏଇଥିରେ ଅଛି ଆମର ଟମାଟୋ, ଜିରା, ଧନିଆ, ଡାଲଚିନି, ଗୁଜୁରାତି, ଅଦା, ରସୁଣ, ପିଆଜ ସବୁ ପକେଇକି ବାଟି ଦେଇଛି। ସେଇଥିପାଇଁ ଏଇଥିରେ ପାଉଡର ମସଲା ପକେଇବା କିଛି ଦରକାର ନାହିଁ। ବହୁତ ଦିନ ହେଇଗଲାଣି ଆମର ଆଉ ଏଇ ଜିରା ପାଉଡର, ଧନିଆ ପାଉଡର ଆଉ ୟୁଜ କରୁନି। କେବଳ ଠାକୁରଙ୍କ ପୂଜାପୂଜି ପାଇଁ ରଖିଦେଇଛି, ତାଙ୍କର ଠାକୁର ପୂଜା ସମୟରେ ୟୁଜ ହଉଛି। ବାସ୍, ଆମେ ଖାଇବା ପାଇଁ ଏଇ ନର୍ମାଲି ବାଟିକିରି ଆମେ ୟୁଜ କରୁଛୁ। ତ ଏଇ ମସଲାଟାକୁ ବର୍ତ୍ତମାନ ଏଇଥିରେ ପକେଇଦବା। ଫୁଟଣ ତ ପୁରା ବହୁତ ଜୋରରେ ଧମାକା କରି ଚାଲିଛି ରୋଷେଇ ଘରେ ମୋର। ଠିକ ଅଛି, ଫୁଟଣଟା ଏବେ ମୁଁ ପକେଇଦେବି ହଳଦୀ ପାଉଡର ଆଉ ଲୁଣ, ସବୁକୁ ମିକ୍ସ କରିଦେବି। ଆଉ ପ୍ରେସର କୁକରରେ ଆମର ରୋଷେଇ ହବ ଆଜି। ତ ମସଲାଟା ଆମର କଷି ହଉଛି। ଏବେ ମୁଁ କଣ କରିବି, ଯୋଉ ଆଳୁ ଗୁଡାକ କାଟିକି ରଖିଛି କୋବି ପାଇଁ, ସେଇଟାକୁ ବି ପକେଇଦେବି, ତାକି ଆଳୁଟା ଟିକେ ଜଲ୍ଦି ସିଝିଗଲେ କୋବିଟା ବି ଆମର କମ ଟାଇମରେ ଯେମିତି ହେଇଯିବ। ସେଥିପାଇଁ ଆଳୁଟାକୁ ଟିକେ ପକେଇକି ଏଇଥିରେ ସିଝେଇ ଦଉଛି। ଆକ୍ଚୁଆଲି ରୋଷେଇଟା କେମିତି ଜଲ୍ଦିରେ ହବ ସେଇ ଟେନସନରେ ମୁଁ ଅଛି, କାରଣ ପୁରା ସ୍ଲୋ ସ୍ଲୋ କରିକି ରୋଷେଇ କରିକି ଯୋଉ କରିବା ପାଇଁ ମୋ ପାଖରେ ଆକ୍ଚୁଆଲି ଟାଇମ ନାହିଁ। ସମୟ ଅଭାବରୁ ଯାହା ଗୋଟେ କରିକି ଖାଇଦେଇ ପେଟ ଫୁଲ କରିଦବା କଥା। ଆଉ ଏପଟ ସାଇଡରେ ଭାତ ବି ମୁଁ ବସେଇ ଦେଇଛି। ଭାତ ଆଉ କୋବି ହେଇଯିବ, ବାସ୍ ଡାଲି ତାର ବସିଥିବ, ମୋର ରୋଷେଇ ଶେଷ, ମୁଁ ମୋର ଅଲଗା କାମ କରିବି। ତ ଏକା ସହିତ ମସଲା କଷି ହେଇଯିବ, ତା ସହିତ ଆଳୁଟା ବି ଟିକେ ସିଝିଯିବ, ମାନେ 20-30% ପାଖାପାଖି ସିଝିଯିବ। ତ କୋବିଟା ତ ଏମିତିରେ ବି ସଫ୍ଟ ଜିନିଷ, ଗୋଟେ ଶାଗ ଟାଇପର ଜିନିଷ, ସେଇଟା ଜଲ୍ଦି ହେଇଯିବ। ତ ଏମିତି କରିକି ମୋର କୋବି ଆଳୁର ଯୋଉ ତରକାରୀଟା, ସେଇଟା ବହୁତ ଜଲ୍ଦି ମୋର ହେଇଯିବ। ସେଇ ପ୍ଲାନରେ ମୁଁ ଅଛି, ଦେଖାଯାଉ କଣ ହଉଛି। ତ କୋବିଟା କଷି ହେଇ ଚାଲିଛି ଆଉ ଭାତଟା ଏଇପଟେ ବସିଛି। ଠିକ ସେଇ ସମୟରେ ମୁଁ ଯାଉଛି ମୋ ବାସନ ଯେତିକି ବାକି ପଡିଛି ମାଜିଦେବି, ତାକି ମୋର ଟାଇମଟା ଟିକେ ସେଭ୍ ହେଇଯିବ। ତ କିଛି ବାସନ ମୋର ମଜା ହେଇଗଲା, ପୁଣି ମଝିରେ ମଝିରେ ଆସି ମତେ ଚେକ୍ କରିବାକୁ ପଡୁଛି ମସଲାଟାକୁ। ତ ଏବେ ମୋର ମସଲାଟା ପୁରା କଷି ହେଇକି ରେଡି ହେଇଗଲାଣି। ଆଉ ଏଇଥିରେ ମୋର ପଡିଯିବ କୋବି, ବନ୍ଧାକୋବି। ଏକା ସହିତ ତିନି ଚାରିଟା କାମ କରିବାକୁ ପଡୁଛି, କାରଣ ଟାଇମ ନାହିଁ ମୋ ପାଖରେ। ସମୟ ଅଭାବରୁ ଏମିତି କରିବାକୁ ପଡୁଛି, ଯେମିତି ମୋର ଟାଇମଟା ଟିକେ ବଞ୍ଚିଯିବ। ତ ପ୍ରେସର କୁକର ହିସାବରେ କୋବିଟା ଟିକେ ମୋର ଅଧିକା ହେଇଯାଇଛି। It's okay, adjust କରିକି ସେମିତି ରୋଷେଇ କରିଦେବା। ଏକାଥରେ ମୁଁ ଦି ଟାଇମ ପାଇଁ କରୁଛି। ରାତିରେ ଆପଣମାନେ ଜାଣିଥିବେ, ଯୋଉମାନେ ମୋର ପୁରୁଣା ବ୍ଲଗ ସବୁ ଦେଖୁଛନ୍ତି ସେମାନେ ଜାଣିଥିବେ ମୁଁ ରାତିରେ ରୋଷେଇ କରିବାଟା ପୁରା ସ୍କିପ୍ କରିଦେଇଛି। ଏପଟେ ମୋର ଭାତଟା ହବା ହବା ଉପରେ ହେଇଗଲାଣି। ତ ଆପଣମାନେ କିଛି ଅଲଗା ଟାଇପର ଭାବୁଥିବେ, କିନ୍ତୁ ରାତିରେ ରୋଷେଇ ସ୍କିପ୍ କରିବାର କାରଣ ହଉଛି ମୋ ଝିଅର ପାଠପଢା। ତ ମତେ ଆକ୍ଚୁଆଲି 9ଟାରୁ 4ଟା ପର୍ଯ୍ୟନ୍ତ ମୋର କାମ ରୁହେ। ମୁଁ ଯୋଉ କାମ କରେ, ମୋର କାମ ରୁହେ 9ଟାରୁ 4ଟା ପର୍ଯ୍ୟନ୍ତ। ମତେ ଆଉ କିଛି କାମ କରି ହୁଏନି। ଆଉ ତା ଭିତରେ ବି ମତେ ରୋଷେଇ କରିବାକୁ ପଡେ, ଛୁଆ ସମ୍ଭାଳିବାକୁ ପଡେ, ସବୁ କିଛି କାମ କରିବାକୁ ପଡେ। ତାପରେ ମତେ ମୋ ଛୁଆର ପାଠ ପଢା ଦେଖିବାର ଅଛି।
ଏ ଖାଇବା ପିଇବା ଏଇସବୁ ଦେଖିଲେ ଛୁଆର ଭବିଷ୍ୟତ ହେଇଯିବନି। ତ ଯାହା ବି ହେଲେ ଯେହେତୁ ଆମେ ଜନ୍ମ କରିଛେ, ତାଙ୍କର ରେସ୍ପନ୍ସିବିଲିଟି ପୁରା ଆମର। ସେଇଥିପାଇଁ ଛୁଆଙ୍କର ପାଠ ପଢା ପ୍ରଥମେ, ତାପରେ ରୋଷେଇବାସ ଆଉ ଯାହା ସବୁ, ଯୋଉଟା କି ଆମ ଘରେ ମୁଁ ଶିଖିଛି ଏଇଟା। ସେଇଥିପାଇଁ ମୁଁ ଯାହା ବି ହଉଛି ଏକାଥରେ ଆଜିକାଲି ରୋଷେଇ କରିଦଉଛି। ଛୁଆକୁ ପାଠ ପଢେଇବାକୁ ପଡୁଛି। ମୁଁ ଭାବୁଛି କାଲି ପରଦିନ ଆଡକୁ ମୋ ଝିଅର ଗୋଟେ ପାଠ ପଢାର ଭିଡିଓ ଆଣିବି ଆଉଥରେ। ମୋ ଝିଅ ବର୍ତ୍ତମାନ କଣ କଣ ସବୁ ପାଠ ପଢିଲାଣି, ସେଇ ଉପରେ ଗୋଟେ ଭିଡିଓ ଆଣିବି। ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ତ ଏଇଟା ମୁଁ ଜାଣିପାରୁଛି, ଯୋଉମାନେ ମମି ହେଇନାହାନ୍ତି କି ଯୋଉମାନଙ୍କ ଘରେ ଛୋଟ ଛୁଆ ନାହାନ୍ତି, ସେମାନେ ଛୁଆଙ୍କର ପାଠ ପଢା ଭିଡିଓ କାହିଁ ଦେଖିବେ? ସେମାନଙ୍କର କିଛି ଫାଇଦା ହବନି। ତ ଯୋଉମାନେ ମମି ଅଛନ୍ତି ଆଉ ଯୋଉମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି, ପ୍ଲିଜ ଭିଡିଓକୁ ଦେଖିକି ସପୋର୍ଟ କରନ୍ତୁ, ତାକି ଆପଣମାନେ କିଛି ଶିଖିବେ ଆଉ ମତେ ବି ଟିକେ ମୋଟିଭେସନ ମିଳିବ। ମୁଁ ବି ଆଗକୁ ଭଲ ଭଲ ଭିଡିଓ ନେଇକି ଆସିବି। ତ ଭାତଟା ବର୍ତ୍ତମାନ ମୋର ହେଇଗଲାଣି, ଚାଲି ମୁଁ ଭାତଟାକୁ ଗାଳିଦେବି। ଆଉ କୋବିଟାକୁ ଏଇଠି ବସେଇ ଦେଇଛି, କୋବି ତାର ସିଝୁଥିବ। ଭାତ ଗାଳି ସାରିଲେ ମୁଁ ପ୍ରେସର କୁକରଟାକୁ ବନ୍ଦ କରିକି ୟାକୁ ଛାଡ଼ିଦେବି। ଯାଉଛି ବର୍ତ୍ତମାନ ଭାତ ଗାଳିବି। ବହୁତ ସାରା କାମ ଏକାଥରେ ମତେ କରିବାକୁ ପଡୁଛି, କେମିତି ସେଇଟା ଟିକେ ଦେଖନ୍ତୁ। ତ ଭାତ ଗଳା ହେଇକି ମୋର ରେଡି ହେଇଯାଇଛି, ଏପଟେ ମୁଁ ଥୋଇ ଦେଇଛି। ଆଉ କୋବିଟାକୁ ଏମିତି ମିକ୍ସ କରିଦେବି। ଫାଇନାଲି ଏଇଥିରେ କଭର କରିକି ୟାକୁ ବସେଇ ଦେବାର ଟାଇମ ଆସିଗଲାଣି। ଏଇଥିରେ ମୁଁ ହାଲକା ସା ପାଣି ଦେଇଦେବି। ମସଲାଟା ଟିକେ ବହୁତ ଡ୍ରାଏ ହେଇଯାଇଛି ଜଷ୍ଟ। ଆଉ ବାସ୍, ବର୍ତ୍ତମାନ ୟାକୁ କଭର କରିକି ଫ୍ଲେମଟାକୁ ଟିକେ ମିଡିୟମ କରିଦେଲି। ଇଏ ଆର 2ଟା ସିଟି ଆସିବା ପର୍ଯ୍ୟନ୍ତ ସିଝିଯିବ, ରେଡି ହେଇଯିବ ମୋର କୋବି। ଆପରେ ମୁଁ ବସେଇଦେବି ଭାତ, ଏ ସରି, ଆପରେ ମୁଁ ବସେଇଦେବି ଡାଲି। ତାପରେ ମୋର ଆଜିର ରେସିପିଟା ରେଡି। ତ ଡାଡି ବର୍ତ୍ତମାନ ତାଙ୍କର ଲଞ୍ଚ ପ୍ଲସ୍ ବ୍ରେକଫାଷ୍ଟ, ମାନେ ତାଙ୍କର ବ୍ରଞ୍ଚ କରୁଛନ୍ତି, କାରଣ ଆଜି ଡାଡିଙ୍କ ପାଇଁ ଆମର କିଛି ଆଜି ବ୍ରେକଫାଷ୍ଟ ହେଇନଥିଲା। ବନ୍ଧାକୋବିର ତରକାରୀ, ଭାତ ଆଉ ମୁଗ ଡାଲି। ଆମ ଘରେ ଟିକେ ହରଡ଼ ଡାଲି ଖାଇବା ଆମେ ଟିକେ କମେଇ ଦେଇଛୁ, ମୁଗ ଡାଲି ଟିକେ ବେଶୀ ପ୍ରିଫର କରୁଛୁ। ଆଉ ମୁଗ ଡାଲିଟା ଆମର ଗାଁରୁ ଆସିଥିଲା, ତ ଚାଲିଛି ଆମର ସେ ଡାଲି, ଏବେ ସରିନି, ଏପର୍ଯ୍ୟନ୍ତ ହେଲାଣି। ଯେବେ ସରିବ ଦେଖାଯାଉ, କିଣା ହେଇକି ଆସିବ ମୁଗ ଡାଲି। ତ ଡାଡି, କେମିତି ଟେଷ୍ଟ ଅଛି ଟିକେ କୁହ।
ମୁଗ ଡାଲି ମସ୍ତ।
ମୁଗ ଡାଲି ମସ୍ତ ନା? ହରଡ଼ ଡାଲିର ଯୋଉ ପଇସା ବଞ୍ଚୁଛି ମତେ ଦେଇଦବ।
ମୁଗ ଡାଲି ମାହାଳି ଆସିଛି।
ମୁଗ ଡାଲି, ଏଇଟା ଗାଁ ମୁଗ ଡାଲି। ଦବ ତ ପଇସା?
ହଁ।
ପଇସା କଥା କହୁନ।
ସଦାବେଳେ ତମ ପଇସା ଦେଇକି ତମ ଆକାଉଣ୍ଟ ଫୁଲ ହେଇଗଲାଣି।
ହଁ, ଦେଲ ଗୋଟେ ଗୁଣ୍ଡାଟେ ଖାଇଦବା।
ନାଇଁ ନାଇଁ।
ଦିଅ।
ନାଇଁ। ଏଇଥିରେ ନାଇଁ, ଏଇଥିରେ ଭାଗ ନାଇଁ।
ଦଉନ, ମୁଁ ଖାଇବି।
ଭାଗ ନାଇଁ।
ଦିଅ, ନହେଲେ ତମ ପେଟରେ ଗଳିଯିବି, ଦିଅ।
ହଁ।
ମତେ ଭୋକ ଲାଗିଲାଣି ପ୍ରବଳ, ମୁଁ ଗାଧେଇବି କେତେବେଳେ, ଖାଇବି କେତେବେଳେ?
ଖାଇବୁ?
ହଁ।
ନାଇଁ।
ଦଉନି ଡାଡି, ଦଉନି ଧନ ମମି କି ଖାଇବାକୁ।
ଦିଆ ହବନି।
ପ୍ଲିଜ ଦଉନ।
ମୋ ଝିଅ।
ଏଇ।
ଦିଅ ଆ।
ହାତ ମାନେ ତମ ମା ଝିଅ କୁଆଡେ କୁଆଡେ ହାତ ମାରି ଆଣିକି ଆସିକି ଇଏ କରିଦଉଛ। ବାସ୍, ଆଉ ନାଇଁ, ଚାଲ।
ଏମିତି ଟେକିକିରି
ହାତରେ କଣ କରିବେ?
ଗୋଟେ ଲୋକ ଖାଇବାକୁ ବି ଦଉନାହାନ୍ତି।
ହାତ ପାଇକିରି ନାହିଁ।
ହଉ, ଖାଇବୁ ଖାଇବୁ। ଗୋଟେ ଲୋକ ନିଜ ସ୍ତ୍ରୀ କି ଖାଇବାକୁ ଦଉନାହାନ୍ତି, ଟେକିକିରି ଦଉଛନ୍ତି ଖାଇବାକୁ, କାଳେ କୋରୋନା ପଶିଯିବ। ମାନେ ଏମିତି ତାଙ୍କର କୋରୋନାର ଡର। ଗୋଟାଏ ଘରେ ଆମେ ରହିବୁ, ଗୋଟାଏ ଜାଗାରେ ଖାଇବୁ, କିନ୍ତୁ ମତେ ଖାଇବାକୁ ଦେଲେ ସେ ମାନେ ତାଙ୍କୁ କୋରୋନା ହେଇଯିବ। ନାଇଁ, ମେଣ୍ଟାଲିଟି ତମର। ତମ ସାଙ୍ଗେ ରହି ରହି ମୁଁ କୋଉଦିନ ପାଗଳ ହେଇଯିବି।
ତମେ ପାଖ ହେଇନାହ କି?
ପାଗଳ ହେଇସାରିଲିଣି, ଆଉ 10% ବାକି ଅଛି, ମୁଁ ପାଗଳ ହେଇଯିବି।
ଚାଲନି, ଆଉ କଣ ହବ?
ଦିଅ, ଆଉ ଗୁଣ୍ଡା ଟିକେ ଦେଇଦେଲ।
ଆଉ ନାଇଁ।
ଭୋକ ଜୋର, ମତେ ଖାଇବାକୁ ଦଉନାହାନ୍ତି।
ଯାଅ, ଆଣି ଆସ, ଖାଇବା ଯାଅ।
ସକାଳୁ ଉଠି ମୁଁ ରୋଷେଇ କରିବି, କିନ୍ତୁ ମତେ ଖାଇବାକୁ ଦେବେନି। ଗୁଣ୍ଡା ଟିକେ ଦିଅ, ମୁଁ ଯାଉଛି।
ଆଉ ନାଇଁ।
ଆଣିକି ଦଉଛି, ଦିଅ। ତାଙ୍କ ଗାଁ ଲୋକ ଦେଖୁଛନ୍ତି ତ, କାଳେ ମତେ ଖାଇବାକୁ ଦେଲା ବେଳେ କିଏ ଦେଖିଦେବେ, ସେଇଥିପାଇଁ ମତେ ଦଉନାହାନ୍ତି, ନୁହଁ?
ହଁ କର, ହାତ ଲଗା ଲାଗି ନାହିଁ।
କେଡେ ବଡ କାମୁଡି ଦେବି ନହେଲେ।
ଏଟା ଭାଙ୍ଗି ଯାଉଛି, ଡାଲି ବେଶୀ ହେଇଗଲା ଯେ।
ଦିଅ ବା।
ହୁଁ। ଆଙ୍ଗର।
ବାସ୍, ନାଇଁ, ଗୋଟେ ଚଳିବ।
ମାନେ ମତେ ଖାଇବାକୁ କେମିତି ଦଉଛନ୍ତି। ଆଉ କାଲିଠୁ ଆଉ ରୋଷେଇ ବନ୍ଦ। ପଇସା ଦବ, ରୋଷେଇ କରି। ଆଉ ଭାତ ଦିଟା ଆଣୁଛି ଆଁ?
ଭାତ ଗୋଟେ କଣ ଆଣ, ଡାଲି ଦରକାର ନାହିଁ।
ହଉ।
ମତେ ଗୋଟେ କାମ କର, କୋବିରୁ ଟିକେ ଅଧିକା ମତେ।
ତ ଫ୍ରେଣ୍ଡସ୍, ଏଇଭଳି ଆମର ଲଞ୍ଚ ଟାଇମ୍ ଚାଲିଛି। ଆପରେ ମୁଁ ଦେଖେଇବି ମୋ ଝିଅର ଆଜି ପାଠ ପଢା, କାରଣ ମୁଁ ସବୁବେଳେ କହୁଛି ମତେ ଟାଇମ୍ ହଉନି ଆଉ ମୁଁ ଅଲଗା କାମ କରୁଛି ଆଉ ରୋଷେଇ ଗୋଟେ ଟାଇମରେ ରୋଷେଇ କରିଦଉଛି ଦି ଟାଇମ୍ ପାଇଁ। ତ ଏକ୍ଜାକ୍ଟଲି ମୁଁ ମୋ ଝିଅର ପାଠ ପଢା ଆଜି ଆପଣମାନଙ୍କୁ ଦେଖେଇବି, ମୋ ଝିଅ କଣ କଣ ସବୁ ପଢିଛି। ତ ଚାଲିଲି, ଡାଡିକି ଭାତ ଟିକେ ଦିଆହବ।
Baby. Is a comma here. Babies is the comma here. This is the way we comb our hair, comb our hair, comb our hair. This is the way we comb our hair. All in the morning. Comb, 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 comb.
ଦେଖି।
Comb.
ଦେଖି, ଏଇଠିକି ଦେଖିଦେଲୁ ଲାଇଟ୍ କି। ଏଇଠି ଦେଖିଦେଲୁ କେମିତି ସଜ ହେଇଛ। ବା, କଣ ଦେଖୁଛ ଧନ ତମେ ମିରର ପାଖରେ? ଏଇଠି ଟିକେ ଦେଖେଇଦେଲୁ ସମସ୍ତଙ୍କୁ। ୱାଓ, ସୁନମୁନ, my princess, my Sunmun. Wow, look here. Wow, happy Raja କହିଦେଲୁ ସବୁ ଅଙ୍କଲ।
Happy Raja.
ସବୁ ଅଙ୍କଲ ଆଣ୍ଟି ମାନଙ୍କୁ କହିଦେଲୁ।
Uncle aunty. କଣ ଖାଇଛୁ? କିଛି ଖାଇତ ନାହିଁ।
କିଛି ଖାଇ, ତାପରେ?
ଆମର ଖାଇକିରି ସରିଲା। ଖାଇକିରି ଭିଡିଓ କରିବୁ। ଜୋନ ଭିଡିଓ କରିବୁ। ଜୋ ଭିଡିଓ କଲାନି ମମି ସାଙ୍ଗରେ।
ଆଚ୍ଛା, ଆଉ ତମେ ଆଜି ସକାଳୁ କଣ ଖାଇଛ ଟିକେ କହିଦେଲ।
ଭାତ ଖାଉଛି, ଜିଞ୍ଜର।
ଜିଞ୍ଜର ଖାଇଛ ତମେ?
ନାଇଁ, ବେବି ଜିଞ୍ଜର, ଜୁଅ ଜିଞ୍ଜର ଖାଉଛି।
ହଉ, ବାଏ କରିଦିଅ ସମସ୍ତଙ୍କୁ।
ବାଏ।
କାଲିକି ରଜ ଫିନିଶ ହେଇଯିବ। ସୁନମୁନୁ ଆଉ ସଜ ହବନି କାଲିକି, ସଜ ନାଇଁ। ହଉ, ଆସିଥିଲା ତାକୁ ଆଉ ଧୋଇବନି? ହଁ?
କ୍ଷୀର ଟିକେ ଆଗ କହୁଥିଲି ମଙ୍କି ନେଇଯିବ ବୋଲି।
ପରିବା ଆଗରୁ ଧୋଇ ସାରିଛ ଅଲରେଡି?
କୋଉଠି ଥୋଇ ଧୋଇକି?
କେଜାଣିବା, ମୁଁ ତ ସେଇ କଥା ପଚାରୁଛୁ ଆଉ ମତେ କଣ କହୁଛ?
ପଚାରୁଛ ନା ଫଟୋ ଉଠଉଛ?
ଆରେ, ମୁଁ ପଚାରିଲି ପରିବାଟା ଧୋଇଛ ନା ଧୋଇନ। ତମେ କଣ ବୁଝିପାରୁନ କି ଓଡିଆ ଭାଷା?
ପଚାରୁଛ ନା ଭିଡିଓ କରୁଛ?
ଭିଡିଓ କରୁଛି।
ଏ ପଚାରିକି?
ହଁ।
ପରିବା ଧୁଆ ହେଇନି, ଖାଲି କ୍ଷୀର ଧୁଆ ହେଇଛି।
ସେଇଆ କହୁନ ଆଉ ଗୋଟେ ଯେମିତି ବୁଝି
इधर रखू पापा।
ତମେ ଏମିତି ଏଇ ଯୋଉ ଇଏ ଭଳିଆ ଧୋଇବାର କାରଣ କଣ? ପାଣି ଗୁରାକ ୱେଷ୍ଟ ହଉଛି, ସେଇଟା ବି ଜାଣିବା ଦରକାର।
ଓ, ତାପରେ କରୋନା ପାଣି।
କୋରୋନା ଯଦି ତମର ଏତେ ପ୍ରୋବ୍ଲେମ ହଉଛି, ସେ ଯୋଉ ମିଳୁଛି ଗୋଟେ ଡିସ୍ ୱାସର ଭଳିଆ ଗୋଟେ, ମାନେ ସାନିଟାଇଜ କରିବା ପାଇଁ ଗୋଟେ ମେସିନଟା, ସେଇଟା ନେଇ ଆସୁନ। ନେଇ ଆସିବ, ଗଲେ ସବୁ ଜିନିଷ ଆଣି ଥୋଇଦବ, ଗଲା କାମ ସରିଲା। ଆଉ ସେମିତି ଘଣ୍ଟା ଘଣ୍ଟା ଧୋଉଛ କଣ? ନିମୋନିଆ ହେଇକିରି ଲୋକ ଯାଉଛନ୍ତି ଇକ୍ମୋ ଟ୍ରିଟମେଣ୍ଟ ପାଇଁ। ସେଟା ଜାଣିପାରୁନ ବୋଧେ, ଅଧିକା ଥଣ୍ଡା ହେଲେ ନିମୋନିଆ ହବ ବଡିରେ।
बनी गया हमें।
ହୁଁ।
ମାନେ ଗୋଟେ ଯୋଉ କହନ୍ତିନି ରସଗୋଲାରୁ ଚୋପା ଛଡେଇବା କଥା, ସେଇ କାମ ଚାଲିଛି ଆମ ଘରେ। ଦେଖୁନ, ବିଗ ବାଜାର ବାଲା ଆଣି ପରିବା ଦେଲେ, ଠିକ ଅଛି, ପରିବା ଧୋଇବ, ଯୋଉ ପରିବା ପାଇଁ ଯୋଉ ମିଳୁଛି ଗୋଟେ ସାନିଟାଇଜ କରିକି ମାନେ ଧୋଇବ, ଠିକ ଅଛି। ଆଉ ପାଣି ଖାଲି 10 ବାଲ୍ଟିରେ ଧୋଇଲେ କଣ ହବ?
10 ଟଙ୍କା।
ଆଉ କଣ, ପାଣି ଯାକ ସବୁ ତ ତମେ ସାରୁଛ ଆଉ।
ମୁଁ
ବିଲ୍ଡିଂ ସାରା ଯେତେ ପାଣି, ସବୁ ଯାକ ପାଣି ତମେ ସାରୁଛ। Seriously, you are wasting the water only, nothing else. ସବୁ ଏତେ ଛୋଟ ପନିର ଗୋଟେ ଦେଇଛି ନା କଣ ବା?
ତମେ ଉଠ ଏଇଠୁ।
ହଉ, ଉଠି ଯାଉଛି ରୁହ। ତମେ କରୁଛ କଣ ଟିକେ କହିଲ? ହଁ।
ଯାହା ସବୁ ଲୋକ କରନ୍ତି।
ସବୁ ଲୋକ ଏମିତି। ତମର ଆଜି ଅଫିସ ତମ ଦେହରେ କୋରୋନା ଭାଇରସ ସବୁ ଚାଲୁଛନ୍ତି ନା କଣ ବା? ଅଦ୍ଭୁତ ଭାଇ, ଏଇଠି ରହିକି ମୁଁ ଅଧା ପାଗଳ ହେଇଗଲିଣି। ଆଉ 10% ଖଣ୍ଡେ ବଞ୍ଚିଛି ମୋ ମାଇଣ୍ଡ, ସେଇଟା ବି ମୋର ଡ୍ୟାମେଜ ହେଇଯିବ। ମୁଁ ଚାଲିଲି, ମୋ ଝିଅ କାମ କରିବି, ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୋ ଝିଅ କ'ଣ ପାଠ ପଢୁଛି କ'ଣ ନାହିଁ, ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ମୁଁ ଡେଲି କହୁଛି ଆଉ ମୋ ଟାଇମ୍ ୱେଷ୍ଟ ହୋଇଯାଉଛି, ଆଉ ମୋ ଟାଇମ୍ ହେଉନି ଝିଅକୁ ପାଠ ପଢ଼ିବା ପାଇଁ, ରାତିରେ ରୋଷେଇ କରିବା ପାଇଁ ଟାଇମ୍ ହେଉନି। ତେବେ ଏ କଥା କେଦୂର ସତ, କେମିତି କ'ଣ ଚାଲିଛି ମୋ ଝିଅର ପାଠପଢ଼ା, ସେ ଲେଖି ଜାଣିଲାନି ନା ନାହିଁ, ଏସବୁ ଜିନିଷ ଆସନ୍ତୁ ଦେଖିବା। ମୋ ଝିଅର ପାଠପଢ଼ା କେମିତି କ'ଣ ଚାଲିଛି ଆପଣମାନେ ନିଜେ ଦେଖିଲେ ସବୁକିଛି ଜାଣିପାରିବେ। ଠିକ୍ ଅଛି, ଷ୍ଟାର୍ଟିଂରୁ ଲେଖିଦେଲୁ, ABCD ଲେଖିଦେଲୁ। ଏଇଠି ଲେଖେ, ଏଇଠି ସ୍ପେସ୍ ଅଛି ନା, you start from here only. ଜଲ୍ଦି ଲେଖ ଧନ।
ରହ, ଲେଖୁଛି।
ଓକେ, ହାତ କାଢ଼ିଲୁ ଏଇଠୁ। ହଁ, ଭିଡ଼ିଓ ହଉଛି ବା। MN, ଏଇଠି ଲେଖ, ଏଇଠି ରଖିକି ଲେଖ ଏଇଠି। ଓକେ, ଲେଖେ। ଏନ୍ ଲେଖିଦିଅ, ଏନ୍ ଲେଖିଦିଅ। ହଉ, ଲେଖିଦିଅ। ନୂଆ ଡ୍ରେସ୍ ମମି ସଜ କରିଦବ। N, good. O, this is Good.
P.
Q R S T U V. Okay, V W X
Y କାଇଁ?
Y ଗୋଟେ ବେବି ଗାର, ମମି ଗାର, baby line, mummy line. Good. Y G. Wow! No, can you write 1 2 1 2 numbers? 1, baby, baby, 2 3. ଲେଖିଦିଅ, 10 ଯାକେ ଲେଖିଦିଅ, ତାପରେ ରେନ୍ ଦେଖିବା। 3 4, ବେବି ବେବି ଲେଖ ଧନ। 5 6 7 8 9। ଓ କରିକି 1 କର, 1 କର।
ଏଇଟା?
ହଁ, 9। Wow! ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି କି ନାହିଁ, କିନ୍ତୁ ପ୍ରବଳ ବର୍ଷା ହେଉଛି। ଆଉ ମୁଁ ଏଇଠି ଏତିକି ସାରା ବତୁରେଇକି ରଖିଦେଇଥିଲି, ଆ ଭିତରେ ପାଣି ପଶିଗଲାଣି। ତ ସଫା ହେବ। ୱାସିଂ ମେସିନ୍ରେ ସଫା କଲାବେଳେ ମୋତେ ପୁରା ବୋର୍ ଲାଗୁଛି, ମୋତେ ମୋର ବହୁତ ଟାଇମ୍ ଯାଉଛି। ତ ସେଇଥିପାଇଁ ବତୁରେଇ ଦେଉଛି, ତାକୁ ବାଡ଼େଇ ଦେଇକି ସଫା କରିଦେଉଛି, ଯେମିତି ସାଉଥ୍ ଇଣ୍ଡିଆନ୍ ମାନେ ସଫା କରନ୍ତି ସେଇଭଳିଆ ପୁରା। ଆଉ ବାସ୍, ବର୍ଷା ତ ଏମିତି ଚାଲିଛି। ଏଟାକୁ ସାଇଡ଼୍ କରିଦେଉଛି, ଏପଟେ ପାଣି ପଶିଗଲାଣି। ଆଉ କ'ଣ, ଆଜିର ଭିଡ଼ିଓଟା ଏଇଭଳିଆ ରହିଲା। ଆମେମାନେ ପୁଣି ଦେଖାହେବା କାଲିର ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଓଡ଼ିଆ ମମି ରୋଜିନାକୁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଠି ଦେଖନ୍ତୁ, ଆମର ପାତ୍ର ବାବୁଙ୍କର ଚାଲିଛି ପରିବା ଧୁଆ ଧୁଇ। ଠିକ୍ ଅଛି, ଏଇ ପରିବା ଧୁଆ ଧୁଇ ଭିଡ଼ିଓ ସହିତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।